ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ।
ଏଇ ଭାରି ଶୋଷ ହେଲାଣି।
ଏ ପ୍ରାଣୀ, ଆରେ କିଏ ଅଛ? ପାଣି ଟିକେ ଦିଅ। ଆରେ ପାଣି ନ ପାଇଲେ ତ ମାଣି ମରିଯିବ ରେ। ଆରେ କିଏ କୋଉଠି ଅଛ? ପାଣି ଟିକେ ଦିଅ। ଏ ପ୍ରାଣୀ।
ଆମେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ଯାଇ ରାଜାଙ୍କୁ ଦେଖା କରିବା।
ଆରେ ତୁ କ'ଣ ପାଗଳ ହେଇଗଲୁ ବିଷ୍ଣୁଆ? ଆଜି ମୋ ନାତୁଣୀର ନାମକରଣ ଦିନରେ ତୁ ରାଜାଙ୍କ ପାଖକୁ ଯିବୁ?
ହଁ ଯିବି, ମୋର ମରଣକୁ ଡର ନାହିଁ।
ଆମେ ମହାରାଜାଙ୍କର ଗୁପ୍ତଚର, ଆମକୁ ବାନ୍ଧିବାର ଶକ୍ତି କି ସାମର୍ଥ୍ୟ ତମର ନାହିଁ।
ତମକୁ ରୋକିବା ପାଇଁ ଶକ୍ତି କି ସାମର୍ଥ୍ୟ ଦରକାର ନାହିଁ, ଖାଲି ଗୋଟେ ମନ୍ତ୍ର ଶକ୍ତି ହିଁ ଯଥେଷ୍ଟ।
ଆସନ୍ତୁ ଦେଖିବା ଆଗକୁ।
ପାଣି, ବଞ୍ଚିବି। ପାଣି ନହେଲେ ମରିଯିବି। ପାଣି ଟିକେ।
କିଛି ହବନି ତମର, କିଛି ହବନି।
ମୁଁ ଆପଣଙ୍କ ପାଇଁ କିଛି କରିପାରୁନି ରାଣୀମା, ମୁଁ ଅସହାୟ। ଠିକ ଠିକ ମୋ ଭାଗ୍ୟକୁ।
ମୁଁ ଯଦି ମରିଯାଏ ମନ ଊଣା କରିବେନି। ଆମେ ଆର ଜନ୍ମ।
ନାଇଁ ନାଇଁ, ଆରେ କିଏ ଅଛ ରେ? ଏ ପ୍ରହରୀ, ଆରେ ଟିକେ ପାଣି ଦିଅ। ଏ କାରୁକି, ଏ ରତ୍ନାଙ୍ଗୀ, ପାଣି ଟିକେ ଦିଅ, ମୋ ସ୍ତ୍ରୀ ମରିଯିବ। ଏ ପ୍ରହରୀ, ପ୍ରହରୀ, ପାଣି ଆଣୁଛ? ଦିଅ ଦିଅ।
ପ୍ରହରୀ, ରାଣୀମାଙ୍କ ଜୀବନ ଚାଲିଯିବା ଆଗରୁ ତାଙ୍କୁ ଟିକେ ପାଣି ଦିଅ।
ହଁ, ଦିଅ, ପାଣି ଦିଅ।
ମୋ ବିନା ଅନୁମତିରେ ତମକୁ ପାଣି ଟୋପିଏ ବି ମିଳିବନି ଚନ୍ଦ୍ରାଦିତ୍ୟ।
କାରୁକି, ମହାରାଣୀ କିଛି ହେଇଯିବା ପୂର୍ବରୁ ପାଣି ଟୋପେ ଦିଅ, ଦିଅ।
ନହେଲେ ରାଣୀ ଇନ୍ଦୁମତୀ ମରିଯିବେ ନା? ମରିଗଲେ ତ ଭଲ ହବ, ତାଙ୍କ ସ୍ଥାନଟା ମୁଁ ନେଇଯିବି ମହାରାଜ।
ହଁ, ଜାଗା ମାଡ଼ି ବସିବାରେ ମୋ ଭାଣିଜୀକୁ କିଏ ଟପିବ ବା?
ଚୁପ୍ କର। ମଣିଷର ଅସମୟରେ ତା ସହିତ ଏମିତି ଖେଳାଯାଏନି।
ମୋ ବୁଝିବାରେ ମଣିଷର ଅସମୟରେ ହିଁ ସବୁକିଛି କରାଯାଏ।
ପାଣି ଟିକେ।
ପାଣି ଟୋପେ ଦିଅ କାରୁକି, ନହେଲେ ମୋ ସ୍ତ୍ରୀ।
ସିଂହ ବି ଭୋକରେ କାନ୍ଦେ ବୋଲି ଶୁଣିଥିଲି, ଆଜି କିନ୍ତୁ ଦେଖୁଛି।
ଦେ ପ୍ରହରୀ, ପାଣିଟା ମୋ ହାତକୁ ଦେ। ଆଚ୍ଛା, ମୁଁ ତମ ସ୍ତ୍ରୀକୁ ପାଣି ତ ନିଶ୍ଚୟ ଦେବି, କିନ୍ତୁ ପ୍ରତିଦାନରେ ମତେ କ'ଣ ମିଳିବ?
କ'ଣ ବା ଅଛି ମୋ ପାଖରେ? କେବଳ କେବଳ ଏଇ ଜୀବନଟା। ପାରୁଛ ଯଦି ଏ ଜୀବନଟା ନେଇଯାଅ, କିନ୍ତୁ ମୋ ସ୍ତ୍ରୀକି ବଞ୍ଚେଇ ଦିଅ।
ତମ ସ୍ତ୍ରୀକୁ ପାଣି ମିଳିବ ମହାରାଜ, ମିଳିବ।
ସେମିତି କହିଲେ କେମିତି ହବ ଭାଣିଜୀ? ଖାଲି ପାଣି କାହିଁକି, ଆମ କଥା ମାନିଲେ ତ ଖଣ୍ଡ ଦହିର ପଣା ବି ମିଳିବ।
କଥା?
ଖୁବ୍ ଛୋଟ କଥାଟା, ତମକୁ ମାନିବାକୁ ପଡ଼ିବ। ତମେ ମୋ ଝିଅ ରତ୍ନାଙ୍ଗୀକୁ ତମ ସତସତିକା ରାଣୀ ବନେଇ ଦିଅ।
ନାଇଁ, ଅସମ୍ଭବ। ଗୋଟେ ବିଶ୍ୱାସଘାତିନୀ ସାଙ୍ଗରେ ଛି, ଭାବିଲା ବେଳକୁ ମତେ ଘୃଣା ଲାଗୁଛି।
ତମ ସ୍ତ୍ରୀକୁ ପାଣି ଦେବାକୁ ବି ମତେ ବି ଘୃଣା ଲାଗୁଛି।
କାରୁକି, କାରୁକି, ଶୁଣ କାରୁକି, କାରୁକି।
କିଛି ଶୁଣିବା ଦରକାର ନାହିଁ। ଭାବିକି ଦେଖ, ତୋ ସ୍ତ୍ରୀ ବଞ୍ଚିବା ଦରକାର ନା ମରିବା ଦରକାର? କହ, ବଞ୍ଚିବା ଦରକାର ନା ମରିବା ଦରକାର?
ପାଣି।
ଆରେ, ଏଇଟା କଣ ଏମିତି ଧକେଇଲାଣି? ମରିଯିବ ନା କଣ?
ମହାରାଣୀ, ଏ ମହାରାଣୀ।
ଦେଖ ଚନ୍ଦ୍ରାଦିତ୍ୟ, ଯଦି ସ୍ତ୍ରୀକୁ ବଞ୍ଚିବା ପାଇଁ ତୋର ଇଚ୍ଛା, ତାହେଲେ ମୋ ଭାଣିଜୀକି ବାହା ହେଇଯା।
କୋଉଟା ଦରକାର ତୋତେ ରାଜା ଚନ୍ଦ୍ରାଦିତ୍ୟ, ତୋ ସ୍ତ୍ରୀ ନା ତୋ ଜିଦ୍? ପାଣି ସରିବା ଆଗରୁ ତୋ ନିଷ୍ପତ୍ତି ନେ, ନଚେତ୍ ତୋ ସ୍ତ୍ରୀ ତୋ ଆଖି ଆଗରେ ମରିଯିବ।
ମୁଁ ବାହା ପାଇଁ ରାଜି।
ନେ ପ୍ରହରୀ, ରାଣୀକୁ ପାଣି ଦେ।
ଦିଅ, ଦିଅ, ଦିଅ। ମହାରାଣୀ, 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 ଏ ମହାରାଣୀ, ମହାରାଣୀ।
ଦେଖ ଚନ୍ଦ୍ରାଦିତ୍ୟ, ତୁ ଆଦୌ ମନ ଦୁଃଖ କରନି। ଆଗରୁ ସିନା ତୁ ଆମର ମିଛି ମିଛିକା ଜୋଇଁ ଥିଲୁ, ହେଲେ ଆଜିଠୁ ତୁ ଆମର ସତ ସତିକା ଭାଣିଜୀ ଜୋଇଁ ହେଇଗଲୁ।
ଅବଶ୍ୟ ମୁଁ ତୋତେ ପୁଣି ଥରେ ରାଜା ହେବାର ଅଧିକାର ଦେବି, କିନ୍ତୁ ତୁ ଖାଲି ସିଂହାସନରେ ବସିବୁ। ରାଜ୍ୟରେ କ'ଣ ହବ ନ ହବ ସେ ନିଷ୍ପତ୍ତି କେବଳ ମୁଁ ନେବି।
ଆଲୋ ହେ ଭଉଣୀ, ତାହେଲେ ମୁଁ କଣ କରିବି? ରାଜା ପରା ମୁଁ ହବା କଥା।
ଏ ଜନ୍ମରେ ତ ନୁହେଁ, ଆର ଜନ୍ମରେ ଚେଷ୍ଟା କରିବ।
ମହାରାଜ, ଏବେ ଦେଖୁଛନ୍ତି ନା ମୁଁ କେମିତି ଏବେ ତମର ସତସତିକା ରାଣୀ ହେବାକୁ ଯାଉଛି?
ହେ ପ୍ରଭୁ, ହେ ପ୍ରଭୁ ଶିବ ଶଙ୍କର, ଏବେ କେବଳ ତମେ ହିଁ ଭରସା ପ୍ରଭୁ, ତମେ ହିଁ ଭରସା।
ଏବେ ନାମକରଣ ସମୟ। ତମେ ସମସ୍ତେ ମନେ ରଖିବା ଉଚିତ, ନାମକରଣ କିଛି ଛୋଟିଆ କଥା ନୁହେଁ। କାରଣ ଗୋଟେ ନାମ ହିଁ ଗୋଟେ ବ୍ୟକ୍ତିର ଚରିତ୍ର ଓ ଭବିଷ୍ୟକୁ ନିଶାଧାରଣ କରେ, ଏମିତିକି ଗ୍ରହ ନକ୍ଷତ୍ରକୁ ବି।
ଆପଣ ଥାଉ ଥାଉ ଆମେ କ'ଣ ନାମ ଦେବୁ ପିଲା ପୁରୋହିତେ?
ଆଚ୍ଛା, ଆପଣମାନେ କିଛି ନାଁ ଭାବିଥିଲେ କି?
ନାଇଁ, କିଛି ବି ଭାବିନୁ।
ଯାହା ନାଁ ଦେବେ ଆପଣ ଦିଅନ୍ତୁ।
ଦିଅନ୍ତୁ, କନ୍ୟାକୁ ମୋ ହାତକୁ ଦିଅନ୍ତୁ।
ଆମ କନ୍ୟାର ନାମକରଣ ହବ
ତେଜସ୍ୱିନୀ।
ଆଖିରେ ସୂର୍ଯ୍ୟଙ୍କୁ ହରେଇ ଦେବାର ତେଜ, ଅଙ୍ଗରେ କ୍ଷତ୍ରିୟର ବୀର ଛବି। ଏ କନ୍ୟା ପୃଥିବୀ ପାଇଁ ସୁଖର ଆବାହିନୀ। ହଁ, କୋଟିଏ ତେଜରେ ଭରା ଏ କନ୍ୟା ତେଜସ୍ୱିନୀ, ତେଜସ୍ୱିନୀ, ତେଜସ୍ୱିନୀ।
सुख दुःखानि सर्वाणि त्वया सह विभज्यते। यत्र त्वं त्वहं तत्र प्रथमे सा प्रविहितम्। कुटुम्बरक्षकार्याष्टामि अबालवृद्धहदिदम्।
ହେ ଈଶ୍ୱର, ଏ ପୃଥିବୀର ସକଳ ଶୁଭ ଜ୍ଞାନ ଏ କନ୍ୟାକୁ ଦିଅ। ସଚରାଚର ଜଗତରେ ତେଜ ୟା ଅଧରେ ଏକାକାର ହଉ। କୃପା କର ହେ ଈଶ୍ୱର, କୃପା କର।
ପିଲା ପୁରୋହିତେ, ଝିଅର ନାଁ ତ କ'ଣ କୁହନ୍ତୁ?
ଯିଏ ଆଧ୍ୟାତ୍ମିକତାରେ ତପସ୍ୱିନୀ,
ଆର୍ତେ ଆର୍ତା ଭବିଷ୍ୟୋମି ସୁଖ
ଜ୍ଞାନରେ ମନ୍ଦାକିନୀ,
ତବାଜ୍ଞା ପାଲୟାଭ୍ୟାମି,
ଆଉ ଯୁଦ୍ଧରେ କୋଟିଏ ଶତ୍ରୁର ସଂହାରିଣୀ। ସତ ତେଜରେ ଭରା ଏ କନ୍ୟାର ନାଁ ତେଜସ୍ୱିନୀ।
ତେଜସ୍ୱିନୀ।
ତେଜସ୍ୱିନୀ, ତେଜସ୍ୱିନୀ, ତେଜସ୍ୱିନୀ।
ଏବେ ଆମେ କ'ଣ କରିବା ପୁରୋହିତେ? ଏ ଗୁପ୍ତଚରମାନେ ଏବେ ଯାଇ ପୁଣ୍ଡରାର ନୂଆରାଣୀକି ସବୁ କଥା କହିଦେବେ।
ଆଉ ଯଦି ରାଣୀ ଜାଣିବେ ଆମେ ରାଜସ୍ୱ ନ ଦେଇ ହସ ଖୁସିରେ ପର୍ବ ପାଳୁଛେ, ତାହେଲେ ଆମ ଜୀବନ ସେମାନେ ନେଇଯିବେ।
ହଁ ପୁରୋହିତେ, ମତେ କାହିଁ ଭୟ ଲାଗୁଛି।
କେବଳ ତମେ ନୁହଁ, ମୁଁ ଏବେ ସାରା ଗାଁ ଲୋକଙ୍କ ମୁହଁରେ ସେ ଭୟର ଦାଗ ଦେଖିପାରୁଛି।
ଏ ଭୟରୁ ମୁକ୍ତି ପାଇବା ପାଇଁ କ'ଣ କିଛି ବାଟ ନାହିଁ?
ବାଟ କୋଉଠୁ ଆସିବ କକା? ଏ ଗୁପ୍ତଚର ଦଳ ତ ସକାଳ ପାଇଲେ ରାଣୀକୁ ସବୁ କଥା କହିଦେବେ ନା।
ସେ ବିଷୟରେ ମୁଁ ଭାବିବି। ତମମାନେ ଏବେ ଖୁସି ଖୁସିରେ ଘରକୁ ଯାଅ।
କେମିତି ଖୁସିରେ ଯିବୁ କହୁନାହାନ୍ତି? ସକାଳୁ ତ ରାଣୀ ସୈନ୍ୟ ପଠେଇ ଆମ ଗାଁର ସମସ୍ତଙ୍କୁ ବାନ୍ଧି ନେବେ, ଦରକାର ପଡ଼ିଲେ ଫାଶୀ ବି ଦେଇ ପାରନ୍ତି।
ହଁ ପୁରୋହିତେ, ଆଜି ଦ୍ୱିପହରେ ରାଣୀର ଚିଟଉ ଆସିଥିଲା, ସେଥିରେ ଆମକୁ ଧମକ ବି ଦିଆହେଇଛି।
ଯଦି ଏ ଗୁପ୍ତଚର ଦି ଜଣ ଏଠିକାର ସବୁ କଥାକୁ ଭୁଲି ଯାଆନ୍ତି? ମୁଁ ମନ୍ତ୍ର ଶକ୍ତି ବଳରେ ସେମାନଙ୍କ ସ୍ମୃତି ଶକ୍ତିକୁ ଶେଷ କରିଦେଉଛି, ଯେମିତି ସକାଳୁ ରାଣୀଙ୍କ ପାଖରେ ପହଞ୍ଚିଲେ ବି ଏମାନଙ୍କୁ କିଛି କଥା ମନେ ପଡ଼ିବନି।
ଆପଣ ଆମ ଗାଁ ପାଇଁ ଦେବତା ପୁରୋହିତେ।
କୁହ ପିଲା ପୁରୋହିତଙ୍କର ପ୍ରଭୁ ମହେରବାନଙ୍କର
ଜୟ, ଜୟ।
ବିଷ୍ଣୁ, ତମେ ସବୁ ଭୟ ଛାଡ଼ି ଖାଲି ତେଜସ୍ୱିନୀର ଯତ୍ନ ନିଅ। ସେ କେମିତି ବଡ଼ ମଣିଷ ହବ ସେ କଥା ଚିନ୍ତା କର।
କେବଳ ମତେ ବଞ୍ଚିବା ପାଇଁ ଆପଣ ସେ ରତ୍ନାଙ୍ଗୀକୁ ପୁଣି ଥରେ ବାହା ହେବାକୁ ରାଜି ହେଇଗଲେ?
ତା ଛଡ଼ା ଆଉ କ'ଣ ବା ବାଟ ଥିଲା ମହାରାଣୀ?
ଏମିତିରେ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ମୁଁ ବଞ୍ଚିଥାଉ ଥାଉ ଆପଣ ସେ ରତ୍ନାଙ୍ଗୀର ହାତ ପୁଣି ଧରିବେ?
ଥରେ ଯିଏ ବିକ୍ରି ହେଇସାରିଛି, ଦ୍ୱିତୀୟ ଥର ବିକ୍ରି ହେବାକୁ ତାକୁ କଷ୍ଟ ଲାଗିବନି ମହାରାଣୀ।
ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି ମହାରାଜ, ମିଛ କହୁଛନ୍ତି। କେବଳ ମତେ ବଞ୍ଚେଇବା ପାଇଁ, କେବଳ ମତେ ବଞ୍ଚେଇବା ପାଇଁ ଆପଣ ସେ ରତ୍ନାଙ୍ଗୀକୁ ପୁଣି ବାହା ହେବାକୁ ଯାଉଛନ୍ତି। କାହିଁକି ମହାରାଜ, କାହିଁକି, କାହିଁକି? ମୁଁ ମରି ଯାଇଥିଲେ କଣଟା ଅସୁବିଧା ହେଇଥାନ୍ତା? କଣ ଅସୁବିଧା?
ମାଳି ଆଗରେ ଫୁଲ ଗଛଟା ଉଜୁଡ଼ି ଗଲେ ମାଳି ସହିପାରିବନି। ସେ ଫୁଲ ଗଛ ସେମିତି ନୂଆ ନୂଆ ଫୁଲ ଦଉଥାଉ, ତାର ବାସ୍ନାରେ ସାରା ବଗିଚାକୁ ମହକଉଥାଉ। ବରଂ ଏ ମାଳିଟା ମରିଯାଉ। ହଁ ମହାରାଣୀ, ମୋ ପାଇଁ ତ ଦିଟା ଯାକ ମୃତ୍ୟୁ ହିଁ ଥିଲା। ତମର ମରିଯିବାଟା ମୋ ପାଇଁ ମୃତ୍ୟୁ, ଆଉ ରତ୍ନାଙ୍କୁ ବାହା ହେବା ବି ମୋ ପାଇଁ ମୃତ୍ୟୁ। ଯଦି ମୁଁ ରତ୍ନାଙ୍ଗୀକୁ ଆଉଥରେ ବାହା ହେଲେ ତମେ ବଞ୍ଚିପାରିବ, ତାହେଲେ ମୁଁ ରତ୍ନାଙ୍ଗୀକୁ ବାହା ହେବିନି କାହିଁକି?
ତା ବିଷୟରେ ସବୁ ଜାଣିଲା ପରେ ତା ସାଙ୍ଗରେ ଭଲରେ ରହିପାରିବେ ତ?
ମୁଁ ଗୋଟେ ଶବ ମହାରାଣୀ, ମୁଁ ଗୋଟେ ଶବ। ଏ ଶବର ପୁଣି ଭଲ ମନ୍ଦ ଜ୍ଞାନ ଆସିବ କୋଉଠୁ?
ମୁଁ ବି କାନ୍ଦୁଛି, ଆପଣ ବି କାନ୍ଦୁଛନ୍ତି। ଆମ ଦୁହିଁଙ୍କର ହସର ଗୋଟିଏ ଆଧାର ତେଜସ୍ୱିନୀ, ସିଏ ବି ଆମଠୁ ଦୂରେଇ ଯାଇଛି। ତାହେଲେ ଆମେ କାହିଁକି ବଞ୍ଚିବା? ଆମେ ମରିବାରେ କଣ ଅସୁବିଧା? ଆମେ ଦି ଜଣ ଏଇ କାରାଗାର ଭିତରେ ଆସନ୍ତୁ ଆତ୍ମହତ୍ୟା କରିନବା, ଆତ୍ମହତ୍ୟା କରିନବା।
ହଁ, ତମେ ଠିକ କହିଛ। ଜୀବନ ସହିତ ଏତେ ବୁଝାମଣା କରିବା ଅପେକ୍ଷା ମରିଯିବା ହିଁ ଭଲ ହବ।
ନାଇଁ ନାଇଁ ମହାରାଜ, କ୍ଷତ୍ରିୟ କେବେ ଭୀରୁ ପରି ମରିପାରେନି। ସେ ମରିବ ତ ଲଢ଼େଇ କରି ମରିବ, ଆତ୍ମହତ୍ୟାରେ ନୁହଁ।
କାହାକୁ ନେଇ ଲଢିବେ ରାଜପୁରୋହିତ? ମନ୍ତ୍ରୀଠୁ ନେଇ ପ୍ରଜା ଯାଏ ସମସ୍ତେ ସେ କାରକି ରହିଯାଇଛନ୍ତି।
କାହାର ଆବଶ୍ୟକତା ନାହିଁ ମହାରାଣୀ। ଏକା ଏକା ପୁଣ୍ଡରା ରାଜ୍ୟର ରାଜା ଏକା ଏକା ସାରା ପୃଥିବୀ ସହ ଲଢ଼ିପାରିବେ। ପ୍ରେମ ଆଉ ଭାବ ପ୍ରବଣତାରେ ମରିବା ଅପେକ୍ଷା ବରଂ ଭଲ ହବ ଯୁଦ୍ଧ କ୍ଷେତ୍ର ଭିତରେ ବୀରତ୍ୱର ସହିତ ମରିବା।
ମହାରାଜ, ଆଉ କାଳ ବିଳମ୍ବ ନ କରି ଆମ ସଙ୍ଗେ ଚାଲନ୍ତୁ।
ଆସୁଛି ମହାରାଣୀ।
ମହାରାଜ ଶୁଣନ୍ତୁ,
ଏବେ ଆମେ କଥା ହେବାର ସମୟ ନୁହେଁ। ଚାଲ ପ୍ରହରୀ।
ଶାକ୍ୟ, ପାହାଡ଼ପୁରା ଗ୍ରାମବାସୀଙ୍କର ଭଲ ପାଇଁ ତମେ ଯେଉଁ ମାଗୁଣି କରିଛ, ସେଥିରେ ମୁଁ ପ୍ରୀତ। ଯାଅ, ମନ୍ଦିର ପଛକୁ ଯାଅ, ତମର ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ଆଦେଶ ନିଶ୍ଚୟ ପ୍ରଭୁ ମୟୂରବାହନଙ୍କର। ହେ ପ୍ରଭୁ ମୟୂରବାହନ, ଧନ୍ୟ ଧନ୍ୟ ଆପଣଙ୍କ ମହିମା।